ଓଡ଼ିଆ ପକ୍ଷର ପଞ୍ଚମ ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଐତିହ୍ୟ ଗଣଦୌଡ଼। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଗଣଦୌଡ଼ ମୁକ୍ତେଶ୍ୱର ମନ୍ଦିର ପୀଠରୁ ବାହାରି ରାଜାରାଣୀ ମନ୍ଦିରଠାରେ ଶେଷ ହୋଇଛି। ହଜାର ହଜାର କ୍ରୀଡ଼ାବିତ୍, ଯୁବଗୋଷ୍ଠୀ, ଦିବ୍ୟାଙ୍ଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଗଣଦୌଡ଼ରେ ସାମିଲ ହୋଇଥିଲେ। ସେମାନେ ଓଡ଼ିଶାର ସମୃଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଓ ପ୍ରଚାର ପାଇଁ ସଂକଳ୍ପ ନେଇଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ପଦକ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ପୂର୍ବଜମାନେ ତାଙ୍କର କଳା ସଂସ୍କୃତି ଦ୍ୱାରା କିଭଳି ଭାବେ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀକୁ ଉତ୍କର୍ଷ କଳା ହିସାବରେ ବା କଳା କ୍ଷେତ୍ରରେ ବହୁତ ଆଗକୁ ନେଇଥିଲେ। ଆମ ନୂଆ ପିଢ଼ିକି ଏ ବାର୍ତ୍ତା ପହଞ୍ଚେଇବା ସହିତ ତାଙ୍କ କାନ୍ଧରେ ଓଡ଼ିଶାର ନୂଆ ଓଡ଼ିଶା ଗଠନର ଭାର ଦିଆଯିବ।
ଏଇଭଳି ସ୍ପିରିଟ୍ ସମସ୍ତଙ୍କ ଭିତରେ ସବୁବେଳେ ରହିବା ଉଚିତ ଏବଂ ଆମ ଭାଷା, ଆମ ପରମ୍ପରା, ଆମ ସଂସ୍କୃତି, ଚାଲିଚଳନ, ଭାଷା, ପୋଷାକ, ଖାଦ୍ୟ ଏସବୁକୁ ନେଇକି ଯେଉଁଭଳି ଆମେ ଆମ ରୁଟ୍ସକୁ ମନେ ପକାଉଛୁ ଏଇ ଓଡ଼ିଆ ପକ୍ଷ ଦ୍ୱାରା, ସେଇଥିପାଇଁ ଓଡ଼ିଶା ସରକାରକୁ ଏବଂ ସବୁ ଡିପାର୍ଟମେଣ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି କଳାହାଣ୍ଡି ଜିଲ୍ଲା ପ୍ରଶାସନ, କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ମା ମାଣିକେଶ୍ୱରୀ ମନ୍ଦିରରୁ ଶୁଭାରମ୍ଭ କରାଯାଇ ଷ୍ଟାଚ୍ୟୁ ଛକ ଦେଇ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟଠାରେ ସମାପ୍ତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଆମର ବିଦ୍ୱାନ ବ୍ୟକ୍ତି ମଧ୍ୟ ଆମ ସହରର ସମସ୍ତେ ଏଠି ଅଛନ୍ତି। Develop oneness among the people, ସମସ୍ତେ ଓଡ଼ିଆ ଜାତୀୟତା ସୃଷ୍ଟି କରିବା ପାଇଁ ଏହା ହେଉଛି।
ଗଞ୍ଜାମ ବ୍ରହ୍ମପୁରରେ ଐତିହ୍ୟ ଗଣଦୌଡ଼କୁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଶୁଭାରମ୍ଭ କରିଛନ୍ତି। ଗଣଦୌଡ଼ ବ୍ରହ୍ମପୁରସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରୁ ଆରମ୍ଭ ହୋଇ ଖଲିକୋଟ କଲେଜ ପର୍ଯ୍ୟନ୍ତ ଯାଇ ପୁନର୍ବାର ଷ୍ଟାଡିୟମକୁ ଫେରିଥିଲା। ପ୍ରାୟ 500ରୁ ଅଧିକ ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ଉତ୍ସାହର ସହ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଐତିହ୍ୟ ଗଣଦୌଡ଼କୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏହି ଗଣଦୌଡ଼ ବାହାରି ଐତିହାସିକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲା।
ବହୁତ ବ୍ୟାପକ କରିବା କଥା ଏବଂ ଏତିକି କରିପାରିଲେ ସମଗ୍ର ଜିଲ୍ଲାରେ ଯେଉଁ ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆଗାମୀ ଦିନରେ ସେମାନେ ହେଉଛନ୍ତି ଭବିଷ୍ୟତ। ସେମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏକୁ ସମସ୍ତେ ସେମାନେ ଜାଣିବା ଦରକାର, ଓଡ଼ିଶାକୁ ଭଲ ପାଇବା ଦରକାର। ଦେଖନ୍ତୁ।
କ୍ରୀଡ଼ା ଏବଂ ଯୁବସେବା ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ୟାମଗୁଡ଼ିଆସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି ଐତିହ୍ୟ ଗଣଦୌଡ଼। ପାରମ୍ପରିକ ଐତିହ୍ୟର ସୁରକ୍ଷା ସହ ସୁସ୍ଥ ତଥା ନିରାମୟ ଜୀବନର ବିଚାରଧାରାକୁ ଆଧାର କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଐତିହ୍ୟ ସହ ଖାଲି ଦୌଡ଼ ନୁହଁ, ଆମର ପାରମ୍ପରିକ ଖାଦ୍ୟ, ପୋଷାକ, ଆମ ଭାଷା ସବୁ ଏଇ ଓଡ଼ିଆ ପକ୍ଷ ଉପଲକ୍ଷେ ସବୁ ଗୋଟେ ଗୋଟେ ଦିନ ଆମେ ସବୁ ଜିନିଷ ପାଳନ କରୁଛୁ। ସେମିତି ନିଜର ଶାରୀରିକ ସୁସ୍ଥତା ପାଇଁ ଆଜିର ଦୌଡ଼ ପାଳନ କରାଯାଉଛି।
ଗଜପତିରେ ଜିଲ୍ଲାସ୍ତରୀୟ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଲୋକେ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବର୍ଗର ଲୋକେ ଐତିହ୍ୟର ସଂରକ୍ଷଣ ପାଇଁ ସଚେତନତା ବାର୍ତ୍ତା ପ୍ରସାର କରିଥିଲେ।
ପିଲାମାନେ, ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଉଛନ୍ତି। ତାଙ୍କୁ ଯେମିତି ସୁସ୍ଥ ରଖାଯିବ, ସେମାନେ ନିହାତି ଭାବେ ଯେତେ ବିଜି ଥିଲେ ବି, ପାଠ ପଢ଼ୁଥିଲେ ମଧ୍ୟ ବ୍ୟାୟାମ କରିବାର ନିହାତି ଦରକାର ଅଛି। ସେଥିପାଇଁ ତାକୁ ଉଦ୍ଦେଶ୍ୟ ନେଇକି ଆଜି ଇଏ ଯେଉଁ ଗଣଦୌଡ଼ କରାହେଉଛି, ଆଗାମୀ ଦିନରେ ଏଇଟା ଆମର ଗୋଟେ ଏକତାର ପ୍ରତୀକ ହେବ। ଆମେ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହିବା ଦରକାର ଅଛି। ଆମେ ସମସ୍ତେ ମିଳିମିଶି, କାନ୍ଧ କାନ୍ଧ ମିଶି ଯେମିତି ଗୋଟେ ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ ଭାରତ ଗଠନ କରିବାରେ ସମସ୍ତେ ଆଗାମୀରେ ଆମେ ସମସ୍ତେ ପ୍ରୟାସ କରିବା।
ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଐତିହ୍ୟ ଗଣଦୌଡ଼କୁ ବିଧାୟକ ଗୌରୀଶଙ୍କର ମାଝୀ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ।
ବର୍ଷକୁ ଥରେ ମନେ ପକାଉଛୁ ଓଡ଼ିଆ ଅସ୍ମିତାକୁ, ପୂର୍ବଜଙ୍କୁ ଆଉ ଓଡ଼ିଶାର ଗୌରବ ଇତିହାସକୁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, ଆମର ଅସ୍ମିତାକୁ ନେଇକି ଯେଉଁ ସମସ୍ତ ଜିଲ୍ଲାରେ ଏବଂ ସମସ୍ତ ଐତିହ୍ୟ ଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରୁଛନ୍ତି ଏବଂ ଏଇ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ସନ୍ଦେଶ ଯାଉଛି ଓଡ଼ିଆ ଅସ୍ମିତାର। ଆଉ ଗଣଦୌଡ଼ ଆଜି ହେଇଥିଲା, ଭବ୍ୟ ଦିବ୍ୟ ହେଇଥିଲା, ନିଶ୍ଚିତ ଭାବରେ ବହୁତ ପ୍ରଶଂସାଯୋଗ୍ୟ।